ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ବାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ରତା କରିଳ ଲାଇବେନି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ଶିବ ମନେ ପୁତ୍ର ଧନ କର। ଲକ୍ଷ୍ମଣ!
ହଁ ଭ୍ରାତା।
ଭ୍ରାତା ଲକ୍ଷ୍ମଣ!
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଡରାଉଛି ରାକ୍ଷସର ଉଗ୍ର ରୂପ ଧରି। ଶୀଘ୍ର ତାର ପ୍ରତିକାର କର।
ଭାଇ।
ନାସିକା ଶ୍ରବଣ ଛେଦନ କର ଭ୍ରାତା।
ମୁଁ ନିଶ୍ଚୟ ଯିବି। ଏହା ଶୁଣି ଲକ୍ଷ୍ମଣ ବେଗେ ଚାଲିଗଲେ। ଏହା ଶୁଣି ଲକ୍ଷ୍ମଣ
ଏ କଣ ରାକ୍ଷସୀ? ତୋତେ ଅନୁତେ ପାଇଲି ଶାନ୍ତି। ଆଜି ତୋର ବଞ୍ଚିବାର ଆଶା ନାହିଁ ରାକ୍ଷସୀ।
ଲକ୍ଷ୍ମଣ, ଲକ୍ଷ୍ମଣ, ଶାନ୍ତ ହେଇଯାଅ ଭାଇ।
ଏ କଣ କହୁଛ ମାତା?
ଶାନ୍ତ ହେଇଯାଅ। ସେ ରାକ୍ଷସୀ ତାର ପ୍ରାୟଶ୍ଚିତ ପାରି ସାରିଛି ଲକ୍ଷ୍ମଣ।
ନା ମାତା, ଇଏ କଣ କହୁଛ ମାତା?
ତାକୁ ଛାଡ଼ିଦିଅ ଭାଇ।
ଆପଣଙ୍କୁ ଥରେ ଆଉ ଡରାଉଥିଲେ ମାତା।
ତାକୁ ଛାଡ଼ିଦିଅ।
ଧନ୍ୟବାଦ ମାତା।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଭ୍ରାତା, ଦୋଷ ଅନୁରୂପରେ ରାକ୍ଷସୀର ତ ଶାସ୍ତି ପାଇଲା ଭାଇ।
ଏ କଣ କହୁଛ ଭାଇ?
ତାକୁ ଯଦି ତୁମେ ପ୍ରାଣରୁ ନିହତ କରିବ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପାପ ଲାଗିବ ରେ ଭାଇ। ତେଣୁ ସେ ରାକ୍ଷସୀକୁ ଛାଡ଼ିଦିଅ ଭ୍ରାତା।
ତାହେଲେ ଛାଡ଼ିଦେବି?
ଛାଡ଼ିଦିଅ ରେ ଭାଇ।
ଛାଡ଼ିଦେବି କହୁଛ ଭ୍ରାତା? ଆପଣ କହିଲେ ମୁଁ ଛାଡ଼ିଦେବି।